ଆଜି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ସୁଲେଖକ, ଜଣେ ଦରଦୀ କବି, ଜଣେ ରାଷ୍ଟ୍ରନାୟକ, ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମତିଥି। ସାରା ଭାରତବର୍ଷ ଏବଂ ସାରା ପୃଥିବୀ ଆଜି ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଉଛି ଏବଂ ଆଜି ଦିନଟାକୁ ଭାରତବର୍ଷରେ ସୁଶାସନ ଦିବସ ଭାବରେ ପାଳନ ଏଥିପାଇଁ କରାହେଉଛି ଯେ ଭାରତବର୍ଷର ଗଣତନ୍ତ୍ରରେ ବିକାଶର ଧାରା ଆରମ୍ଭ ହେଲା, ଗରିବ କଲ୍ୟାଣ ଯୋଜନା ଆରମ୍ଭ ହେଲା, ଗାଁର ବିକାଶ ଆରମ୍ଭ ହେଲା, ଭାରତ ପ୍ରତିରକ୍ଷା କ୍ଷେତ୍ରରେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେଲା ଏବଂ କାର୍ଗିଲ ଯୁଦ୍ଧ ସମୟରେ ଆମର ପଡ଼ୋଶୀ ପାକିସ୍ତାନକୁ ଭାରତ ସରକାର ଉପଯୁକ୍ତ ଶିକ୍ଷା ଦେଲେ। ସେ ସବୁର ନାୟକ ଯିଏ, ଅଧିନାୟକ ଯିଏ, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ତାଙ୍କର ଜନ୍ମତିଥିକୁ ସାରା ଭାରତବର୍ଷ ସୁଶାସନ ଦିବସ ଭାବରେ ପାଳନ କରୁଛି। ସେ କ୍ରମରେ ଆଜି ଓଡ଼ିଶାରେ ମଧ୍ୟ ସରକାରୀ ସ୍ତରରେ ସୁଶାସନ ଦିବସ ପାଳନ ହେଲା। ଏଥିରେ ମାନ୍ୟବର ବିଧାୟକମାନେ, ବରଗଡ଼ର ଜିଲ୍ଲାପାଳ, ବରଗଡ଼ର ADM, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଏବଂ ବରଗଡ଼ର ଯେଉଁମାନେ ସଫଳ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି କବିମାନେ, ସେମାନଙ୍କର ଉପସ୍ଥିତିରେ ଆମେ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥି ଆଜି ପାଳନ କଲୁ। ଏବଂ ଇଏ ବାର୍ତ୍ତା ଦେବା ପାଇଁ ଓଡ଼ିଶା ସରକାର ପ୍ରୟାସ କରୁଛି ଯେ 2047 ମସିହାରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ ହେବ। ପ୍ରଥମେ ଅଟଳ ବିହାରୀ ବାଜପେୟୀ ଏବଂ ପରବର୍ତ୍ତୀ ଅବସ୍ଥାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱ ଅର୍ଥନୀତିର ଦଶମ ସ୍ଥାନରୁ ପଞ୍ଚମ ସ୍ଥାନକୁ ପହଞ୍ଚିଲାଣି ଏବଂ ତୃତୀୟ ପାଳିରେ ଲକ୍ଷ୍ୟ ଏଇଟା ରଖାହେଇଛି ଯେ ଭାରତ ଅତିକମରେ ବିଶ୍ୱ ଅର୍ଥନୀତିର ତୃତୀୟ ସ୍ଥାନକୁ ପହଞ୍ଚିବ ଏବଂ ଆଗାମୀ ଯେଉଁ 22-23 ବର୍ଷ ବାକି ଅଛି 2047 ପହଞ୍ଚିବା ପାଇଁ, ସେଥିରେ ଆମର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ହେଉଛି ଆମେ ପୃଥିବୀର ବିଶ୍ୱ ଅର୍ଥନୀତିର କେମିତି 1 ନମ୍ବର ସ୍ଥାନରେ ପହଞ୍ଚିବୁ। ତେଣୁ ନୂଆ ଭାରତବର୍ଷ, ଆଧୁନିକ ଭାରତବର୍ଷ ନିର୍ମାଣ କରିବାର ଯଦି ବିଶୁ ମହାରଣା କିଏ ଆରମ୍ଭ କଲେ, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଆଧୁନିକ ଭାରତବର୍ଷର ନିର୍ମାଣକୁ ଯିଏ ଆଗକୁ ବଢ଼େଇଲେ ଆଉ ଜଣେ ବିଶୁ ମହାରଣା, ସେ ହେଉଛନ୍ତି ଆଜିର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆଗାମୀ ଦିନରେ 2047ରେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ, ପୃଥିବୀର ସବୁଠାରୁ ବିକଶିତ ରାଷ୍ଟ୍ର କରିବା ପାଇଁ, ଆଧୁନିକ ରାଷ୍ଟ୍ର କରିବା ପାଇଁ ଯେଉଁ ଯାତ୍ରା, ସେଇ ଯାତ୍ରାର ଶ୍ରେଷ୍ଠ କାରିଗର ଧର୍ମପଦମାନେ ସାରା ଭାରତବର୍ଷରୁ ବାହାରନ୍ତୁ। ଆଜି ମଧ୍ୟ ଆସିଥିଲି ବରଗଡ଼କୁ ଏଇ ବାର୍ତ୍ତା ଦେବା ପାଇଁ। ବରଗଡ଼ ହେଉଛି ପ୍ରତିଭାର ଏନ୍ତୁଡ଼ିଶାଳା। ପ୍ରତିଭାର ଯଦି ଖୋଜିବେ ଆପଣ ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ପ୍ରତିଭା ବରଗଡ଼ରେ ମିଳିବ। ତେଣୁ ଏଇ ବାର୍ତ୍ତା ଦେବା ପାଇଁ ମୁଁ ଆସିଥିଲି। ଆଗାମୀ ନୂଆ ଭାରତବର୍ଷ ନିର୍ମାଣ କରିବା ପାଇଁ, ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ ଆଗାମୀ ଦିନରେ ଧର୍ମପଦମାନେ ବେଶୀ ସଂଖ୍ୟାରେ ବରଗଡ଼ରୁ ବାହାରନ୍ତୁ, ସେ ବାର୍ତ୍ତା ଦେବା ପାଇଁ ଆସିଥିଲି। ମୋର ଆଶା ଆଗାମୀ ଦିନରେ ନୂଆ ଭାରତବର୍ଷର ନିର୍ମାଣର ଶ୍ରେଷ୍ଠ ବିନ୍ଧାଣୀମାନେ ବରଗଡ଼ରୁ ସୃଷ୍ଟି ହେବେ।